ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ଗୁରୁତର ଅସଙ୍ଗତି ଅଭିଯୋଗ ଆଣିଲା ଏନ୍ପିଏସ୍ ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଚୁକ୍ତି ଅବଧି ନିୟମିତ କରଣ କରିବା ସହିତ କାର୍ଯ୍ୟରେ ଯୋଗ ଦେଇଥିବା ମୂଳ ତାରିଖକୁ ବିବେଚନା କରି ନ୍ୟାସନାଲ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା ଅଛି। ଏହି ନିୟମ 2013ରେ ଚୁକ୍ତିଭିତ୍ତିକ ନିଯୁକ୍ତି କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିଲା ବେଳେ କିନ୍ତୁ 2004ରୁ 2013 ମଧ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା କରିଥିବା ବେଳେ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ଏପରି ଗୁରୁତର ଅସଙ୍ଗତି ଦେଖିବାକୁ ମିଳିଛି। ସମସ୍ତ ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବହାର ଓଆରଭି ଆକ୍ଟ ଲାଗୁ ହୋଇଥିବା ସ୍ଥଳେ ଏକ ପ୍ରକାର ପାତର ଅନ୍ତରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଏନ୍ପିଏସ୍ ଶିକ୍ଷକ ସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିଲେ, ଆମେ ତାକୁ ସ୍ୱାଗତ କରିଥିଲୁ। କିନ୍ତୁ ସରକାର ଜାଣିଥିଲେ, ସରକାରଙ୍କ ଅନୁମୋଦନ କ୍ରମେ ଏବଂ ଓଆରଭି ଆକ୍ଟ ଅନୁସାରେ 2004ରୁ ଏଇ ଚୁକ୍ତିଭିତ୍ତିକ ପ୍ରଥା ଶିକ୍ଷକମାନେ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗରେ କାମ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି ଏବଂ ଯେଉଁ ଜିଓଟି ବାହାରିଛି, ଯାହାଦ୍ୱାରା ଅସୁବିଧା କ'ଣ ହେଉଛି ନା, ଯେଉଁମାନେ ପୁରା ମାନେ ପୂର୍ବରୁ ଚାକିରି କରିଥିଲେ, ସେମାନେ ଏଇ ଜିଓ ଦ୍ୱାରା ଜୁନିୟର ହେଉଛନ୍ତି ଏବଂ ସେମାନେ କମ୍ ଦରମା ମଧ୍ୟ ଏ ନୂଆ ପିଲାଙ୍କଠୁ ପାଇବେ। ଆମେ ନୂଆ ପିଲାଙ୍କ ରେଗୁଲାଇଜେସନକୁ ସ୍ୱାଗତ କରୁଛୁ, କରିବୁ ମଧ୍ୟ। କିନ୍ତୁ ଆମର କହିବାର କଥା ହେଲା, ଏ ଯେଉଁ ତାରତମ୍ୟ ସରକାର ଗୋଟିଏ କ୍ୟାମ୍ପସ୍ ଭିତରେ କରିଛନ୍ତି, ଯାହାଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ଟିଚରମାନେ ମାନସିକ ଚାପରେ ରହୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି, ସରକାର ଏ ଜିଓକୁ ପୁନର୍ବିଚାର କରନ୍ତୁ ଏବଂ 2004 ଟୁ ଏବଂ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ। ଯଦି ସରକାର ଏଇ ଦାବି ନ ଶୁଣନ୍ତି ବା ଏହାକୁ କାର୍ଯ୍ୟକାରୀ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ଏଥିପାଇଁ ଦାୟୀ ରହିବେ। ଏବଂ ବର୍ତ୍ତମାନ ସମେଟିଭ୍ ୱାନ୍ର ଦଶମ ଶ୍ରେଣୀ ପରୀକ୍ଷା ଚାଲୁଛି, ତେଣୁ ସେଥିରେ ମଧ୍ୟ ଯେଉଁ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ସରକାର ଦାୟୀ ରହିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।